ଯଦି କେହି ଜଣେ ରାଗୁଛନ୍ତି, ତାହେଲେ ସେ ତ ସବୁବେଳେ ରାଗୁଛନ୍ତି, ତାଙ୍କର ତ ନେଚର ସେମିତି ହେଇଯାଇଛି। ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେଉଛନ୍ତି ବା ଟିକେ ପ୍ରେସର ହେଲା ବେଳକୁ ରାଗି ଯାଉଛନ୍ତି। ଟିକେ ବେଶୀ ଯଦି କାମ ପଡ଼ିଯାଉଛି ତାଙ୍କ ଉପରେ, ବେଶୀ କାମର ଲୋଡ଼ ହେଲେ ସ୍ୱାଭାବିକ ରାଗିଯିବେ। ଯିଏ ବି ହେଲେ ରାଗିବେ। ଯଦି ଜଣେ ବେଶୀ ରାଗୁଛନ୍ତି, ତାଙ୍କର ସ୍ୱଭାବ କେମିତି ଚେଞ୍ଜ କରିବେ? ତାଙ୍କର ସ୍ୱଭାବ ଚେଞ୍ଜ କରିବେ ମାନେ ଦିନରେ ମିନିମମ୍ 3 ଥର କହିବାକୁ ପଡ଼ିବ ନିଜକୁ, ଚେଞ୍ଜ ମୁଁ କରୁଛି ନିଜେ, ମୁଁ ସ୍ୱାଭାବିକ କର୍ମେ ମୁଁ ଶାନ୍ତିରେ ରହୁଛି ଆଉ ମୋ ମାଇଣ୍ଡ ବହୁତ ଶାନ୍ତିରେ ରହୁଛି, ମୋ ମାଇଣ୍ଡକୁ ମୁଁ ବହୁତ ଶାନ୍ତିରେ ମୁଁ ଚଲାଉଛି କି ମୁଁ ମୋ ବ୍ରେନ୍କୁ ବହୁତ ଶାନ୍ତିରେ କାମ କରିବାକୁ ଦେଉଛି କି ମୁଁ ନିଜେ ବହୁତ ଆନନ୍ଦରେ ରହୁଛି ଆଉ ବହୁତ ଶାନ୍ତିରେ ରହୁଛି। ବହୁତ ଆଗ ଅପେକ୍ଷା ମୁଁ ବହୁତ ଶାନ୍ତ ହେଇଯାଇଛି। ମୁଁ ଏବେଠାରୁ ମୁଁ ନିଜକୁ ମୁଁ ଚେଞ୍ଜ କରୁଛି। ମୁଁ ଏବେଠାରୁ ମୁଁ ନିଜକୁ ଆଗକୁ ଚେଞ୍ଜ କରୁଛି। ବେଶୀ କରି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଶୋଇବା ପୂର୍ବରୁ। ଶୋଇବା ପୂର୍ବରୁ ଏଇ ୱାର୍ଡ଼ ସବୁ କହିବାକୁ ପଡ଼ିବ, ସକାରାତ୍ମକ ୱାର୍ଡ଼ ସବୁ, ପଜିଟିଭ ୱାର୍ଡ଼ ସବୁ କହିବାକୁ ପଡ଼ିବ। ବେଶୀ କରି ଶୋଇବା ପୂର୍ବରୁ ଧ୍ୟାନ ଦେବେ, ବେଶୀ ଶୋଇବା ପୂର୍ବରୁ କହିବାକୁ। ଶୋଇବା ପୂର୍ବରୁ କ'ଣ କହିବେ? ହେ ପ୍ରଭୁ, ମୁଁ ପୂର୍ବ ଅପେକ୍ଷା ଆଗକୁ ବହୁତ ଶାନ୍ତିରେ ରହୁଛି। ମୁଁ ପୂର୍ବ ଅପେକ୍ଷା ଆଗକୁ ବହୁତ ଆନନ୍ଦ ଆଉ ସଦିଚ୍ଛାରେ ରହୁଛି। ମୁଁ ମୋ ଚାରିପାଖରେ ଯେତିକି ଅଛନ୍ତି, ଯେତେ ଲୋକ ଅଛନ୍ତି, ଯେତେ ପବିତ୍ର ଆତ୍ମାମାନ ମୋ ଚାରିପାଖରେ ଅଛନ୍ତି, ସମସ୍ତଙ୍କର ମୁଁ ସଦିଚ୍ଛାର କେନ୍ଦ୍ରବିନ୍ଦୁ ହେଇ ରହୁଛି। ଆଉ ସମସ୍ତେ ମୋତେ ବହୁତ ଆଗ ପୂର୍ବ ଅପେକ୍ଷା ମୋତେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ଏମିତି କହିଲେ କ'ଣ ହବ? ଶୋଇବା ପୂର୍ବରୁ କହିବେ, ପୁଣି ଦିନରେ 3 ଥର କହିବେ। କହିଲେ କ'ଣ ହବ? ସକାରାତ୍ମକ ମାନେ ପଜିଟିଭ ଜିନିଷ ଆମ ମାଇଣ୍ଡରେ ଭରି ଭରି ଆସିବ। ଆଉ ମାନେ ଭଗବାନ ବି କହିବେ, ହଁ, ୟାକୁ ମୁଁ ଯାହା ବି ଦେଇଥିଲି, ଯାହା ସେ ପ୍ରକୃତିର ଇଏରେ ବଳୟରେ ପଡ଼ିକି ଯାହା ସେ ରାଗୁଥିଲା କି ହିଂସା କରୁଥିଲା କି ଯାହା କରୁଥିଲା, କିନ୍ତୁ ସେ ନିଜେ ସରେଣ୍ଡର ହେଇଯାଇଛି, ମାନେ ସେ ତାକୁ ଚେଞ୍ଜ କରିବାକୁ ମୋତେ ପଡ଼ିବ। ସେ ନିଜେ ସରେଣ୍ଡର ହେଇଗଲେ ଆପଣଙ୍କୁ ଯାହା ଖୋଜିବେ ଆପଣ ପାଇବେ। ନିଜେ ସରେଣ୍ଡର ହେବା ଦରକାର ଠାକୁରଙ୍କ ପାଖରେ ବା ଭଗବାନଙ୍କ ପାଖରେ ନିଜକୁ ସରେଣ୍ଡର କରିବା ଦରକାର। ସରେଣ୍ଡର କଲେ ଯାଇ ଯାହା ଖୋଜିବେ ଆପଣ ପାଇବେ। ମୁଁ ସନ୍ଧ୍ୟାବେଳେ ଆଉ ସକାଳେ, ସନ୍ଧ୍ୟା 7ଟା, 7:30, 7:30ରୁ 8:30 ଆଉ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଉଛି। ମୋର ନମ୍ବର ହେଲା 9937740507। ଏଥିରେ ଯୋଗାଯୋଗ କରିପାରିବେ। Thank you, ରହିଲି, ନମସ୍କାର।